ଏବେ ଗୋଟେ ବାଳ ଭାଇରସ ଆସୁଛି, ଆଉ ଥରେ ସେ ମାର୍କେଟ ବନ୍ଦ ହବ, ମାସ୍କ ପିନ୍ଧ, ଦୁନିଆ ନିୟମ ପାଳନ କର, ଦୁନିଆ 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 ଦୁନିଆ। ଆଜି ମାର୍କେଟ ବନ୍ଦ ରହିଲେ ତ ସରିଗଲା କଥା। କ'ଣ ଖାଇବି, କେମିତି ଯିବି? ମୋତେ ଯାହା ବି କହ, ମୋତେ ଲୋକ ଗହଳି ବହୁତ ପସନ୍ଦ, ଆଉ ସୁନସାନ ଜମା ପସନ୍ଦ ନାହିଁ। ସେଟା ସେ ଦୁନିଆଟା ମାନେ ନଷ୍ଟ ହେଇଗଲା ପରେ ଯିବୁ, ଯୁଆଡ଼େ ଯିବୁ ଏକୁଟିଆ, ପୁରା ସୁନସାନ। ବାଳ ଭାଇରସ ଗୋଟେ ବାହାରୁଛି ଥରକୁ ଥର, ମାନେ ଜୀବନଟା ସରିଗଲା। 2019 ସରିଗଲା, 2020, 21, ଏ ଭଗବାନ, ଏ 2021 ସରିଲା, 22 ବି ଆସିଲାଣି। 22ରେ ପୁଣି ଜାନୁଆରୀ ନୂଆ ସରପ୍ରାଇଜ, ନୂଆ ଭାଇରସ ଆସିକିନା ନୂଆ ସରପ୍ରାଇଜ ଦେଉଛି। ଆଉ ତ ସେ ଲକଡାଉନ ଚକଡାଉନ ଜମା ପସନ୍ଦ ଲାଗୁନି। କୁଆଡ଼େ ଗୋଟେ ଯିବି ଗଲେ ଦୁନିଆ ଧନ୍ଦା, ମାନେ ପୁରା କେତେ କଷ୍ଟରେ ବିତେଇଛି ସେ ଲକଡାଉନ ଗୁଡ଼ା, ସେଟା ମୁଁ ହିଁ ଜାଣିଛି। ଏଥର ଆଉ ଥରେ ଭାଇରସ ଆସୁଛି, ଆଉ ଥରେ ଲକଡାଉନ ପକାଉଛନ୍ତି। କାଶ ଆମର ଏକ୍ଜାମଟା ଅନଲାଇନ୍ ହେଇଯାନ୍ତା କି? ଛି, ଖାଲି ହେଉଛି, ଖାଲି ମୁଁ ଭାବୁଛି ବେକାର। ଏତେ ଏତେ ବର୍ଷ ସାରା ଲକଡାଉନ ହେଲା, କେବେ ବି ଆମର ଏକ୍ଜାମଟା ଅନଲାଇନ୍ ନାହିଁ ହେଲା। ଇଲା ହେବା ମାନେ ଆମେ କାହିଁ ଆଶା ରଖୁନି? ବେକାର। ଦୁନିଆ ଭାସିଯିବ, ବାତ୍ୟା ପ୍ରଳୟ ମାଡ଼ି ଆସିବ, ଗୋଟେ ବି କେହି ବଞ୍ଚିବେନି, ହେଲେ ବି ଆମର ସେଇ ଅଫଲାଇନ୍ ଏକ୍ଜାମ। ଆଉ ଛାଡ଼, କ'ଣ କହିବା? ଏଇଠି ତ ଲେଖା ହେଇଛି କି ଅଫଲାଇନ୍ ଏକ୍ଜାମ ଦେବୁ କହିକି। ଅନଲାଇନ୍ ଏକ୍ଜାମ ଦେଲେ ଟିକେ କେମିତି ଲାଗେ, ସେ ମଜାଟା ନେଇନି ନା, ନେଇଥାନ୍ତି।